ଷ୍ଟୁଡେଣ୍ଟ, ଗୁଡ୍ ମର୍ଣ୍ଣିଂ। ମୁଁ ସୁଚିସ୍ମିତା welcome କରୁଛି SKLR ଏଜୁକେସନକୁ। ତ ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ପଢ଼ିବା। ତାହେଲେ ଆମେ ତୃତୀୟ ଅଧ୍ୟାୟର ଅନୁଶୀଳନୀ 3A କରିବା ପୂର୍ବରୁ ଆମେ ପୋଲିନୋମିଆଲ ବିଷୟରେ ଟିକେ ଫଣ୍ଡାମେଣ୍ଟାଲ ବୁଝିବା, ତାପରେ ଅନୁଶୀଳନୀ 3Aଟା କରିବା। ତାହେଲେ ଚାଲନ୍ତୁ ଆମେ ପ୍ରଥମେ ପୋଲିନୋମିଆଲ ବିଷୟରେ କିଛି ଜାଣିବା। ତାହେଲେ ମୁଁ ଏଇଠି ଟିକେ ଲେଖିକି ବୁଝେଇଦେବି। ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ମୁଁ ଗୋଟିଏ ଉଦାହରଣ ଦେଇଥିଲି ଏଇଠି, ତାହେଲେ ଆମେ ଆଉ ଦୁଇ ତିନିଟା କେତେ ଉଦାହରଣ ଦେଇକି ବୁଝିବା। ଏଇଠି ଯେମିତି 3x, 2x plus 3, ଏଇଠାରେ କ'ଣ ହେଉଛି? ଏଇ ଉଦାହରଣ ଗୁଡ଼ିକରେ କେବଳ ଏକମାତ୍ର ଚଳରାଶି ରହିଛି। କେଉଁଟା? ଏକ୍ସ, ଗୋଟିଏ ମାତ୍ର ଚଳରାଶି ଅଛି। ଏଗୁଡ଼ିକ ଏକ୍ସର ଗୋଟିଏ ଗୋଟିଏ ପଲିନୋମିଆଲ ବୋଲି କୁହାଯିବ। ପଲିନୋମିଆଲ ଘାତ କ'ଣ? ପଲିନୋମିଆଲରେ ଥିବା ଚଳରାଶିର ଏ ଚଳରାଶି ଗୋଟାଏ ଚଳରାଶି ଏଇଠି ଏକ୍ସ, ଏକ୍ସର ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। ମାନେ ଉଚ୍ଚତମ ରାଶି ମାନେ କ'ଣ? ଏକ୍ସର ଏଇ ଯେଉଁ ସ୍କୋୟାରଟା ଅଛି, ଏଇଟା ହେଲା ଉଚ୍ଚତମ ଘାତାଙ୍କ, ୟାକୁ ପଲିନୋମିଆଲର ଘାତାଙ୍କ କୁହାଯାଏ। ତାପରେ 2 2 2 plus 3x, ତାପରେ 5x square plus 2, ଏଇଗୁଡ଼ିକ ହେଲା ଆମର, ଏଇଗୁଡ଼ାକୁ ଆମେ କହିବା ବାଇନୋମିଆଲ ପଦ, ବାଇନୋମିଆଲ। ତାପରେ 2x square plus 5x plus 6, ତାପରେ ଏମିତି ଆଉ ଗୋଟେ 2x 4 minus 9 plus 3x, ଏଇଗୁଡ଼ାକ ହେଲା ଆମର ଟ୍ରାଇନୋମିଆଲ ପଦ। ମାନେ ଏଇଠାରେ କ'ଣ ପଲିନୋମିଆଲ, ତିନିଟି ପଲିନୋମିଆଲ ପଦ ଅଛି, ତେଣୁ ୟାକୁ ଟ୍ରାଇନୋମିଆଲ କୁହାଯାଏ। ଆମେ ଏବେ ଦେଖିବା ମୋନୋମିଆଲ କାହାକୁ କୁହାଯାଏ। -2/3 x ଆଉ 3x square, ଏହାକୁ ଆମେ ମୋନୋମିଆଲ କହିଥାଉ। ମୋନୋମିଆଲ ମାନେ କ'ଣ? ଯଦି ପଲିନୋମିଆଲ ଏକପଦୀ ହୋଇଥାଏ, ତେବେ ଏହାକୁ ମୋନୋମିଆଲ କୁହାଯାଏ। ପଲିନୋମିଆଲଟା ଏଠି ଏକପଦୀ, ତେଣୁ ଏହାକୁ ମୋନୋମିଆଲ କୁହାଯାଏ। ଏଇଠି ଘାତଟା ଏକ୍ସ ଗୋଟିଏ ଅଛି, ତେଣୁ ଏହାକୁ କ'ଣ କହିବା ଆମେ? ଏକଘାତୀ ପଲିନୋମିଆଲ କହିବା। ତାପରେ ଏଇଠି ଏକ୍ସ ଦୁଇଟା ଅଛି, ମାନେ ଏଇଟା କ'ଣ ହେଇଯିବ? ଦ୍ୱିଘାତୀ ପଲିନୋମିଆଲ, ଦ୍ୱିଘାତୀ ପଲିନୋମିଆଲ। ତାପରେ ଏଇଠି 2x square ଅଛି, ତ ଏଠି ମୁଁ ଏଠି କରିଦେଲି ମୁଁ 3, ମାନେ 2x cube କରିଦେଲି, ହେଲେ ଏଇଟା ଆମର ହେଇଗଲା ତ୍ରିଘାତୀ ପଲିନୋମିଆଲ, ୟାକୁ କୁହାଯିବ ତ୍ରିଘାତୀ ପଲିନୋମିଆଲ। ତାପରେ ଏଇଠି ଅଛି 2x 4, ମାନେ ଏଇଟା କ'ଣ? ଚତୁର୍ଘାତୀ ପଲିନୋମିଆଲ। ମୋନୋମିଆଲର ସହଗ କ'ଣ? ତ ମୋନୋମିଆଲର ସହଗ ହେଲା ଏଠି x square minus 2x minus 3। ଏହା କ'ଣ? ଏହା ଏକ ପଲିନୋମିଆଲ। ଏହାର ପ୍ରତ୍ୟେକ ପଦ କ'ଣ? ଗୋଟିଏ ଗୋଟିଏ ମୋନୋମିଆଲ। କୌଣସି ପଦର ସାଂଖ୍ୟିକ ଉତ୍ପାଦକ ଗୁଡ଼ିକ ଉକ୍ତ ପଦର ସହଗ କୁହାଯାଏ। ଏଠାରେ କ'ଣ? X square, x square is equal to କ'ଣ? 1, 1 into x square, x square is equal to 1 into x square. ସେମିତି minus 2x, minus 2x is equal to କ'ଣ? ମାଇନସ୍ 2 ଇଣ୍ଟୁ ଏକ୍ସ। ତେଣୁ ଏଠାରେ ଏକ୍ସ ସ୍କୋୟାରର ସାଂଖ୍ୟିକ ସହଗ କେତେ? 1। ଆଉ ମାଇନସ୍ 2 ଏକ୍ସର ସାଂଖ୍ୟିକ ସହଗ ମାଇନସ୍ 2। ଏଇଗୁଡ଼ାକୁ ମୋନୋମିଆଲର ସହଗ ବୋଲି କୁହାଯାଏ। ସଦୃଶ ପଦ କ'ଣ? ସଦୃଶ ପଦ ମାନେ ଯେମିତିକି 2x, 9x, 5x, sorry, minus 5x ଇତ୍ୟାଦି। ଯଦି ଏକ ଚଳରାଶି ଦ୍ୱାରା ଦୁଇଟି ମୋନୋମିଆଲ ବା ଏକାଧିକ ମୋନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ତେବେ ସେମାନଙ୍କୁ ସଦୃଶ ମୋନୋମିଆଲ ବା ସଦୃଶ ପଦ ବୋଲି କୁହାଯାଏ। ଏଗୁଡ଼ାକ ହେଲା ଉଦାହରଣ। ସେମିତି ଆମେ ଆଉ କିଛି ଉଦାହରଣ ଏମିତି 3x square, x square, 7x square ଇତ୍ୟାଦି ମଧ୍ୟ ସଦୃଶ ମୋନୋମିଆଲ, କାରଣ ଏଇଠି ଏକ ଚଳ ରାଶି ଅଛି ସବୁଠାରେ ଏକ୍ସ ଏକ୍ସ ଏକ୍ସ, କିନ୍ତୁ ଦୁଇଟି ମୋନୋମିଆଲ ବା ଏକାଧିକ ମୋନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ମାନେ ଏଠି ସମାନ ଘାତ ଅଛି, ତେଣୁ ଏହାକୁ ସଦୃଶ ମୋନୋମିଆଲ ବା ସଦୃଶ ପଦ କୁହାଯାଏ। ପଲିନୋମିଆଲର ଯୋଗ। ପଲିନୋମିଆଲର ଯୋଗ ମାନେ ଆମେ ସଦୃଶ ପଦକୁ ଏକାଠି ଲେଖିବା।
ସଦୃଶ ପଦକୁ ଏକାଠି ଲେଖିବା। ଆମେ ଗୋଟେ ଉଦାହରଣ ନେଇକି ଦେଖିବା, ଯେମିତି 5x square plus 2x plus 3, ଏଇଟା ଗୋଟେ। ଆଉ ଗୋଟେ ହେଇଗଲା ଆମର 9x square plus 3x plus 2, ଏଇଟା। ତାହେଲେ ଆମେ ଏଇଠି ଦୁଇଟି ପ୍ରଣାଳୀରେ ଆମେ କରିପାରିବା। ଆମେ ପ୍ରଥମେ ଧାଡ଼ି ପ୍ରଣାଳୀରେ କରିବା। ତାହେଲେ ଧାଡ଼ି ପ୍ରଣାଳୀରେ କରିବାକୁ ହେଲେ ଆମକୁ ପ୍ରଥମେ ବଡ଼ଟାକୁ ଲେଖିଦେବା, ମାନେ ସ୍କୋୟାର ବାଲା, 5x square plus ଏଠି 9x square plus 2x plus 3x। ତାପରେ ଶେଷକୁ ଆମେ ସଂଖ୍ୟାଟା ଲେଖିବା 3 ପ୍ଲସ୍ 2। ତାହେଲେ ଏଇଟା କ'ଣ ହେଇଯିବ? 5x square 9x square କେତେ? ଏଇଟା 14x square plus 2x 3x 5x plus 3 2 5। ତାହେଲେ ଆମେ ସ୍ତମ୍ଭରେ କେମିତି କରିବା? ସ୍ତମ୍ଭରେ ଆମେ ସେମିତି ହିଁ ଲେଖିଦେବା ପ୍ରଥମେ 5x square plus 2x plus 3, ତା ତଳକୁ ଲେଖିବା 9x square plus 3x plus 2। ତାପରେ ୟାକୁ ଯୋଗ କରିଦେବା, 3 2 5, ପ୍ଲସ୍କୁ ପ୍ଲସ୍ 3 2 5, ଏକ୍ସକୁ ଏକ୍ସ 5x plus 9 5 14 X square. ଏଇଟା ହେଇଗଲା ଆମର ସ୍ତମ୍ଭ ପ୍ରଣାଳୀ। ତାହେଲେ ଆମେମାନେ ଏବେ ଅନୁଶୀଳନୀ 3 ଏଟା କରିବା। 1 ନମ୍ବର ହେଲା ଆମର ଶୂନ୍ୟ ସ୍ଥାନ ପୂରଣ କର। ଆଇଟା ଅଛି 3x plus 2x, ଏଠି 3 ଦେଲା, ପ୍ଲସ୍ ହେଲେ କ'ଣ ହେବ? ଏଇଠି ହେବ ଆମର 2, ଏକ୍ସଟା ଗଲା, ବଣ୍ଟନ ନିୟମ ହେଇକି ଗଲା। ତାପରେ ସମାନ 3 2 5, 5x। ତାପରେ 2 ନମ୍ବର ଆମର କହିଛି 5x plus 7x is equal to, ଏଠି ହେଇଯିବ ଆମର 5। ତାହେଲେ 7 5 କେତେ? 12x। ଏଇଠି ଅଛି minus 6x plus 4x, ହେଲେ ଏଠି କେତେ ହେବ? ଏଇଠି ହେବ ଆମର ମାଇନସ୍ 6, ଏଇଠି ହେବ ପ୍ଲସ୍ 4। ଏଇଟା କ'ଣ ହେଇଗଲା? ମାଇନସ୍ ପ୍ଲସ୍ ହେଇଗଲା ମାଇନସ୍, 6ରୁ 4 ହେଲେ ମାଇନସ୍ 2x। ସେମିତି I Vita minus 2x minus 3x ହେଲେ ଏଇଠି ହେବ ଆମର ମାଇନସ୍ 2, ଏଠି minus 3, plus minus minus plus minus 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 plus, 3 2 ହେଇଗଲା ଆମର 5x, 5। ତାହେଲେ ତାପରେ ଭିଟା ଅଛି ଆମର x minus 2x is equal to x ମାନେ କେତେ? 1। ଏଇଠି ହେବ ଆମର ମାଇନସ୍ 2, ମାଇନସ୍ 2 ହେଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 2ରୁ 1, ସାନ ସଂଖ୍ୟା, ସରି, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ ହେଲା ଆମର ମାଇନସ୍ 1x ବା ଖାଲି ମାଇନସ୍ ଏକ୍ସ ବି ହେବ। 2 ନମ୍ବର ହେଉଛି ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ଆମେ ବାହାର କରିବା। 4 ପ୍ଲସ୍ 3 ଏକ୍ସକୁ ଆମେ ବାହାରେ ରଖିଦେବା, ହେଲେ ଏଇଟା କ'ଣ ହେଇଗଲା? 4 3 7, 7x। ସେପରି ଆମେ ଡବଲ୍ ଆଇଟା କରିବା, 2x ଓ ମାଇନସ୍ 3x ହେଲେ ଏଇଟା ଆମର 2 plus minus 3 x is equal to 2 plus minus minus 3 x। 2ରୁ 3 ଗଲେ କେତେ? 1। ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଯାଇଛି, ସେଥିପାଇଁ ମାଇନସ୍ ଚିହ୍ନ ଲାଗିଲା, 1 ଏକ୍ସ। ଟ୍ରିପଲ୍ I ହେଲା ମାଇନସ୍ 3 ଏକ୍ସ କ୍ୟୁ ଓ ମାଇନସ୍ 2 ଏକ୍ସ କ୍ୟୁ। ତାହେଲେ ଆମେ ଏଇଠି minus 3 plus minus 2 x cube, ଏଇଟା ହେଇଯିବ minus 3 plus minus minus 2 x cube x cube is equal to minus minus plus, 3 2 5, minus 5 x cube। ବଡ଼ ସଂଖ୍ୟା ଆଗରେ ମାଇନସ୍ ଚିହ୍ନ ଅଛି, ସେଥିପାଇଁ ମାଇନସ୍ 5 ଏକ୍ସ କ୍ୟୁ। ତାପରେ I V minus 5 x square O 2 X square ହେଲେ ଏଇଟା ଲେଖିଦେବା ଆମେ ପ୍ରଥମେ minus 5 plus 2 x square, ଏଇଟା ହେଇଗଲା ଆମର minus 5 plus 2 x square, minus plus minus, 5ରୁ 2 ଗଲେ 3, ମାଇନସ୍ 3 ଏକ୍ସ ସ୍କୋୟାର। ଭିଟା 4 ଏକ୍ସ ଓ ମାଇନସ୍ 4। ତାହେଲେ ଏଇଟା କ'ଣ ହେବ? 4x plus minus 4, 4x plus minus minus 4। 2x square plus 3 ଓ x square minus 1, ମାନେ ଏଇଟା କ'ଣ? ପ୍ରଥମେ ଆମେ ସଦୃଶ ପଦ ସବୁ ଏକାଠି କରିକି ଲେଖିବା। ହେଲେ ଏଇଟା ହେଇଯିବ ଆମର 2x square plus 3 plus x square minus 1। ତାପରେ ଆମର ହେଇଗଲା ସଦୃଶ ପଦକୁ ଏକାଠି କରିକି ଲେଖିବା, 2x square plus x square plus 3 minus 1। ହେଲେ ଆମର ଏଇଠି ହେଇଗଲା 2x square ଆଉ ଏକ୍ସ ସ୍କୋୟାର ହେଇଗଲା 3x square plus 3ରୁ 1 ଗଲେ 2। ଭି ଡବଲ୍ I ହେଲା x square plus 1 plus x minus 1। ହେଲେ x square plus x plus 1 minus 1 is equal to, ତାହେଲେ ଆମର ଏଇଟା ପ୍ଲସ୍ 1 ଆଉ ମାଇନସ୍ 1 କଟିଗଲା, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ତାପରେ V triple I, x square plus x square plus 3 plus 2x plus x plus 1। ତାହେଲେ ଏଇଟା ହେଇଗଲା ଆମର, ପ୍ରଥମେ ଯାହାର ଅଧିକ ଘାତ ତାକୁ ଲେଖିବା, ହେଲେ ଏକ୍ସ ସ୍କୋୟାର, ତାପରେ ତାଠୁ କମ୍ କେତେ? 2x plus X, ତାପରେ ସଂଖ୍ୟା ପ୍ଲସ୍ 3 ପ୍ଲସ୍ 1। ହେଲେ ଏଇଟା ଆମର ହେଇଗଲା ଏକ୍ସ ସ୍କୋୟାରକୁ x square plus 2x ଆଉ ଏକ୍ସ ହେଇଗଲା 3x plus 3 1 ହେଇଗଲା 4। ତାପରେ ଆମେମାନେ ଏବେ 3 ନମ୍ବର ଦେଖିବା, ଶୂନ୍ୟ ସ୍ଥାନ ପୂରଣ କର। 3x, ଆଇଟା ହେଲା 3x plus 2x, ହେଲେ ହେଇଗଲା ଆମର କେତେ? 5x। ତାପରେ ଡବଲ୍ I ହେଲା ଏଠି କେତେ କଲେ 8x ହେବ? ହେଲେ କେତେ ଏକ୍ସ ଅଛି ମାନେ ଆଉ 7x କଲେ ଆମର 8x ହେବ। ତାପରେ ଏଇଟା ହେଲା 2x plus, ଏଠି କେତେ କଲେ 6x ହେବ? 4x କଲେ। ତାପରେ I V ହେଲା 3x plus 4x, 4x plus 3x। ଏଇଟା ହେଇଗଲା ଯୋଗର ସହ କ୍ରମ ବିନିମୟ ନିୟମ। ତାପରେ ଭିଟା ହେଲା 2x plus 5x, ହେଲେ ଏଠି କେତେ ହେବ? 5x plus 2x is equal to କେତେ? 7x। ସେମିତି ଏଇଟା ହେଲା 2x VI 2x plus 5y plus z, ହେଲେ ଏଇଠି ଜେଡ଼୍ ଅଛି ମାନେ ଏଇଠି ରହିବ 2x plus 5y। ତାପରେ 2x plus Z ଅଛି, 2x plus Z ଅଛି ମାନେ ଏଠି ହେବ 5y। ଏଇଟା ହେଇଗଲା ଯୋଗର ସହଯୋଗୀ ନିୟମ। 4 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଏବେ ଆମେ 4 ନମ୍ବର ଯୋଗ କରିବା। ଯୋଗ ହେଲେ 2x plus 3x plus 5x ହେଲେ କେତେ ହେଇଗଲା ଆମର? 5 3 8 9 10, 10x। ସେମିତି double I, 5x square plus x square plus 3x square, ହେଲେ 5 1 6, 6 7 8 9 ହେଇଗଲା ଆମର 9x square. ଏମିତି ଟ୍ରିପଲ୍ ଆଇଟା ଦେଖିବା, 2x cube plus 3x cube plus 4x cube is equal to ହେଇଗଲା 3 2 5 4 9, 9x cube। ତାପରେ IV 3x square plus 2x ଓ x square plus 3x, ତାହେଲେ 3x square plus 2x plus x square plus 3x। ତାହେଲେ ଆମେ ଏଇଠି ସଦୃଶ ପଦ ଗୁଡ଼ିକୁ ଏକାଠି ଲେଖିଦେବା। ଯାହାର ଘାତ ବେଶୀ 3x square, ତାକୁ ପ୍ରଥମେ ଲେଖିବା, 3x square plus x square, ତାପରେ 2x plus 3x is equal to ହେଇଗଲା 3x ଆଉ ଏକ୍ସ ସ୍କୋୟାର ହେଇଗଲା 4x square plus 3 2 5, 5x। Beta ଅଛି x cube ଓ x cube plus 3 ଓ 4 minus x square plus x। ପ୍ରଥମେ ଯୋଗ ଚିହ୍ନ ଦେଇକି ଲେଖିବା, x cube plus 3 plus 4 minus x square plus x। ତାପରେ ଏକ୍ସ କ୍ୟୁ, ତାପରେ ଏକ୍ସ କ୍ୟୁରୁ ଟିକେ ସାନ ଘାତ କିଏ? ମାଇନସ୍ ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ଏକ୍ସ, ତାପରେ ସଂଖ୍ୟା ପ୍ଲସ୍ 3 ପ୍ଲସ୍ 4। ତାହେଲେ ଏଇଠି ତ କେହି ସଦୃଶ ପଦ ନୁହନ୍ତି, ତେଣୁ ଆମେ ଏଇଗୁଡ଼ାକ ଯେମିତିକୁ ସେମିତି ଲେଖିଦେବା, x cube minus x square plus x। ଏଇଟା ହେଇଗଲା 4 3 7। ଭି ଡବଲ୍ ଆଇକୁ ବି ଆମେ ସେମିତି ପ୍ରଥମେ ପ୍ଲସ୍ ଚିହ୍ନ ଦେଇକି ଲେଖିବା, 2x square plus x minus 2 plus x plus 2। ତାପରେ ଆମେ ସଜେଇକି ଲେଖିବା। ପ୍ରଥମେ ଘାତ 2x square plus x plus x, ତାପରେ ମାଇନସ୍ 2 ପ୍ଲସ୍ 2। ତାହେଲେ ଏଠି ମାଇନସ୍ 2 ପ୍ଲସ୍ 2 କଟିଗଲା, ଆଉ ଏଠି 2x square plus x, x ଆଉ ଏକ୍ସ ପ୍ଲସ୍ ହେଲେ କେତେ? 2x। ଭି ଡବଲ୍ ଆଇଟା କରିବା। ପ୍ରଥମେ ଯୋଗ ଚିହ୍ନ ଦେଇକି ଲେଖିଦେବା, 5 minus 2x plus x square plus x square plus 2x minus 5। ତାପରେ ଆମେ ଏବେ ସଜେଇକି ଲେଖିବା। ପ୍ରଥମେ ସଦୃଶ ପଦ ଗୁଡ଼ିକୁ ଲେଖିଦେବା ଯାହାର ଘାତ ବେଶୀ। ପ୍ରଥମେ ଆମେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାରକୁ ଲେଖିଲେ, ତାପରେ minus 2x plus 2x, ତାପରେ ପ୍ଲସ୍ 5 ମାଇନସ୍ 5। ତାହେଲେ ଏଇ minus 2x plus 2x କଟିଯିବ, ପ୍ଲସ୍ 5 ମାଇନସ୍ 5 କଟିଲା, ଏଇଟା x square x square plus x square ହେଇଗଲା ଆମର 2x square। ତାପରେ V triple I, 3x minus 2 plus x square O x square plus 3x minus 2। ପ୍ରଥମେ ପ୍ଲସ୍ ଦେଇକି ଲେଖିବା, 3x minus 2 plus x square plus x square plus 3x minus 2। ତାପରେ ଏବେ ସଦୃଶ ପଦ ଗୁଡ଼ିକୁ ଲେଖିବା। ପ୍ରଥମେ ଆମେ ଲେଖିବା x square plus x square plus 3x plus 3x minus 2 minus 2। ଆମର x square x square plus ହେଇକି ହେଇଗଲା 2x square plus 3x 3x ହେଇଗଲା 6x, ତାପରେ ମାଇନସ୍ 2 ମାଇନସ୍ 2 ହେଇଗଲା minus 4। I x, 1 plus 2x square minus 3x O 2x plus 3 plus 4x square। ପ୍ରଥମେ ପ୍ଲସ୍ ଦେଇକି ଲେଖିବା, 3x plus 2x plus 3 plus 4x square। ତାପରେ ଏବେ ସଜାଡ଼ିକି ଲେଖିବା ସଦୃଶ ପଦ ଗୁଡ଼ିକୁ। ପ୍ରଥମେ ଆମର ହେଲା 2x square plus 4x square, ତାପରେ minus 3x plus 2x plus 1 plus 3। ଏବେ ଆମର 2x square plus 4x square ହେଇଗଲା 6x square, minus plus minus plus minus minus x, ତାପରେ ପ୍ଲସ୍ 3 1 ହେଇଗଲା 4। ତାପରେ ଆମର ଏକ୍ସଟା ହେଲା 2x square minus 4x minus 3 ଓ 4x plus 3 minus 2x square। ତାକୁ ଆମେ ସେମିତି ପ୍ରଥମେ ପ୍ଲସ୍ ଦେଇକି ଲେଖିବା, minus 3 plus 4x plus 3 minus 2x square। ତାପରେ ଆମେ ସଦୃଶ ପଦକୁ ସଜାଡ଼ିକି ଲେଖିବା, 2x square minus 2x square, ତାପରେ minus 4x plus 4x, ତାପରେ ମାଇନସ୍ 3 ପ୍ଲସ୍ 3। ତାହେଲେ ଏଠି କ'ଣ? ଏଠି plus 2x square minus 2x square ଏଟା କ୍ୟାନସଲ୍, ତାପରେ minus 4x plus 4x ବି କ୍ୟାନସଲ୍, ତାପରେ ମାଇନସ୍ 3 ପ୍ଲସ୍ 3 ବି କ୍ୟାନସଲ୍, ମାନେ ୟାର ଉତ୍ତର ହେଉଛି 0 ବା 0। ତାହେଲେ ଆଜି ଅନୁଶୀଳନୀ 3A ସରିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।